ନା, ଓଡ଼ିଶାର ଆଦିବାସୀମାନେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି, ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଯାହାକି ଆଦିବାସୀମାନଙ୍କର ଜୀବନରେଖା ପାଲଟି ଯାଇଛି ଏବଂ ତାହାର ଅନୁଦାନ ଏଇ ବର୍ଷ ଦୁଇ ଗୁଣିତ କରାଯାଇଛି, 175 କୋଟି 50 ଲକ୍ଷରୁ 351 କୋଟି। ଏଥିରେ ଆମେ ଯେଉଁ କଳା, ସଂସ୍କୃତି, ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ ଏବଂ ତାକୁ ଜୀବନ୍ତ ରଖିବା ପାଇଁ ଯେଉଁ ପ୍ରୟାସ ଆମେ ଚଲାଇଥିଲୁ, ସେ କାର୍ଯ୍ୟକୁ ଆମେ ଶତଗୁଣିତ କରିବୁ। ଏବଂ ବିରୋଧୀଙ୍କର ଯେଉଁ ବାରମ୍ବାର ଅଭିଯୋଗ ଯେ ସ୍ବତନ୍ତ୍ର ଉନ୍ନୟନ ପରିଷଦ କିପରି ଭାବରେ ଟଙ୍କା ଖର୍ଚ୍ଚ କରିବ, ମୁଁ ବିରୋଧୀମାନଙ୍କୁ କହିଦେବାକୁ ଚାହେଁ ଯେ ସ୍ବତନ୍ତ୍ର ଉନ୍ନୟନ ପରିଷଦ 9 ଗୋଟି ଜିଲ୍ଲାରୁ ବର୍ତ୍ତମାନ 23 ଗୋଟି ଜିଲ୍ଲାକୁ ବ୍ୟାପକ, 23 ଗୋଟି ଜିଲ୍ଲାକୁ ବଢ଼ାଯାଇଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ଜାଗାରେ ଆମ ସମ୍ମାନୀୟ chairman, vice chairman, expert member, ମେମ୍ବରମାନେ ସମସ୍ତେ କାର୍ଯ୍ୟରତ ଅଛନ୍ତି। ତତ୍ସହିତ ଏଇ 9 ଗୋଟି ଜିଲ୍ଲାରେ ବିଶେଷ କରି ଯାହାର ଅନୁଦାନ ବଢ଼ାଯାଇଛି, ସେଥିରେ କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ, ତାର ଅନୁଦାନକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତ ବ୍ଲକରେ SDC champion ଆମେ ଟ୍ରେନିଂ ଦେଇଛୁ ଏବଂ SDC ଚମ୍ପିଆନରେ ପ୍ରତ୍ୟେକ ବ୍ଲକରେ 8 ଜଣ ଲେଖାଏଁ ଅଛନ୍ତି, ଯେଉଁମାନେ କି ଏ କାର୍ଯ୍ୟକୁ ତୃଣମୂଳ ସ୍ତରରେ ନେବା ପାଇଁ, ଆଦିବାସୀମାନଙ୍କର ଘର ଦ୍ୱାରେ ପହଞ୍ଚାଇବା ପାଇଁ ଆମକୁ ସହଯୋଗ ଏବଂ ସାହାଯ୍ୟ କରିବେ। ଏବଂ ଜିଲ୍ଲା DRDA ଏବଂ ତତ୍ସହିତ ITDA, ଏ ଯେତେ ସବୁ ଅଫିସ୍ ଅଛି, ସମସ୍ତ ଅଫିସର ଆମ ସହିତ କାମ କରୁଛନ୍ତି। ତତ୍ସହିତ ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଓଡ଼ିଶାର 12 ଗୋଟି ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ ଏବଂ ସାହାଯ୍ୟ କରୁଛନ୍ତି ଯେ ଆଦିବାସୀମାନେ କିପରି ଭାବରେ ତାଙ୍କ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚାଇକି ରଖିବେ।
ଯଦି କହୁଛନ୍ତି ଆଦିବାସୀଙ୍କ କଥା, ତାହେଲେ ପେସା ଆଇନ କାହିଁକି ରାଜ୍ୟରେ ଲାଗୁ କରୁନି?
ନା, ପେସା ଆଇନ ଗୋଟେ ଭିନ୍ନ ପ୍ରଶ୍ନ। ଆମେ ମଧ୍ୟ ଚାହୁଁଛୁ ପେସା ଆଇନ ଏଠାରେ ଲାଗୁ କରାଯାଉ, ବଟ୍ ତାର ସମୟ ଆସିବ ଏବଂ ସେ ମଧ୍ୟ ଲାଗୁ ହେବ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ମଧ୍ୟ ବହୁତ ଯତ୍ନବାନ ଅଛନ୍ତି।